ଭଗବାନପୁର ସ୍ଥିତ ଯେଉଁ କ୍ରୁଟ୍ର କାର୍ଯ୍ୟାଳୟ ରହିଛି, ବସ୍ ଡିପୋ ରହିଛି, ଆମ ବସ୍ ଡିପୋରେ ଅନେକ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପାଖାପାଖି 117ଟି ବସ୍ ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ଏବଂ ବିଶେଷ କରି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଟକ ରୁଟ୍, ଏଇ ତିନିଟା ରୁଟ୍ରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ଯାଏ, ଅର୍ଥାତ୍ ଭୋର 4:30ରୁ ଗାଡ଼ି ଗୁଡ଼ିକ ଏହି ସ୍ଥାନରୁ ବାହାରି ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥାଏ। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ କୌଣସି ବି ଗୋଟିଏ ଗାଡ଼ି ବାହାରି ପାରିନାହିଁ, କାରଣ ସେମାନଙ୍କର ଯେଉଁ ଚାରୋଟି ଦାବି ରହିଛି, ତାଙ୍କର ଠିକ୍ ସମୟରେ ଠିକ୍ ଦରମା ଦିଆଯାଉ, ଇପିଏଫ୍ ଏବଂ ଇଏସ୍ଆଇ ତାଙ୍କର ଭରାଯାଉ ଏବଂ ତା ସହିତ ତାଙ୍କର ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି ତାକୁ ତୁରନ୍ତ ସମାଧାନ କରାଯାଉ। ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ଆନ୍ଦୋଳନକୁ ଆସିଛନ୍ତି। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। କ୍ରୁଟ୍ର ଯେଉଁ ଡିପୋର ଯେଉଁ ଅଧିକାରୀ ଅଛନ୍ତି ସେ ବର୍ତ୍ତମାନ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ତାଙ୍କ ଦାବିରେ ଅଟଳ ରହିଛନ୍ତି, କାରଣ ଯେହେତୁ ସେମାନେ ଦରମା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ଏବଂ ତାଙ୍କର ଯେଉଁ ସବୁ ଅଭିଯୋଗ ରହିଛି ସେ ଅଭିଯୋଗର ସମାଧାନ ହୋଇନାହିଁ, ସେଥିପାଇଁ ସେମାନେ ତାଙ୍କ ଦାବିରେ ଅଟଳ ରହିଛନ୍ତି। କିଛି ପ୍ରତିକ୍ରିୟା ନେବା, ଅନେକ ମହିଳା କର୍ମଚାରୀମାନେ ରହିଛନ୍ତି ଯେଉଁମାନେ କି ବହୁତ ଦିନ ଧରି ମଧ୍ୟ ତାଙ୍କର ମୌଳିକ ସମସ୍ୟା ଗୁଡ଼ିଏ ରହିଛି, ସେମାନେ ଅଭିଯୋଗ କରୁଛନ୍ତି। ମ୍ୟାଡାମ, କଣ କଣ ସବୁ ସମସ୍ୟା ହେଉଛି?
ସାଲାରୀ ଠିକ୍ ଟାଇମରେ ଆସୁନି, ପିଏଫ୍ ଠିକ୍ ସେ ଭରା ହଉନି, ଯାହା ଟିକେ ହେଲା କାଉନସିଲିଂ, ଗାଡ଼ି ଲେଟ୍ରେ ଛାଡ଼ିବେ ଏମାନେ, ଆମେ ଆସିବୁ କାଉନସିଲିଂ। ତାପରେ ରାତିରେ ଆମେ ଲେଟ୍ରେ ବି ଯାଉଛୁ। ଝିଅ ପିଲାଙ୍କ ଡ୍ୟୁଟି ସରିବ କେତେଟାରେ? ମିନିମମ୍ 9ଟା, କିନ୍ତୁ ଆମେ ରୁମ୍କୁ ଯିବୁ 12ଟାରେ।
କାହିଁକି ଆପଣ 12ଟାରେ କଣ ପାଇଁ?
ଏବେ ଯୋଉ ତେଲର ସମସ୍ୟା ଅଛି, ଆମେ ତେଲ ପକେଇକି ଆସିବୁ, ଟାଙ୍କିରେ ତେଲ ପକେଇକି ଆସିବୁ, ରୁମ୍କୁ ଗଲାବେଳକୁ 12ଟା 1, ତାପରଦିନ ସକାଳୁ 5ଟାରେ ଡ୍ୟୁଟି। ଆସିବୁ କେମିତି? ଶୋଇଲେ ତ ଗୋଟେ ମଣିଷ ମିନିମମ୍ 6 ଘଣ୍ଟା କି 8 ଘଣ୍ଟା ଶୋଇବ, ଶୋଇଲେ ତ ଆମେ ଉଠିକି ଆସିବୁ ନା। ଇଆଡ଼େ ଲେଟ୍ ହେଲେ ସକାଳେ କାଉନସିଲିଂ।
ଆପଣଙ୍କ ସୁରକ୍ଷା କଥା
କିଛି ନାହିଁ ଏଠି, ଖାଲି କେମିତି ଗାଡ଼ି ଯିବ, ପ୍ୟାସେଞ୍ଜର ଯାହା କହିଲେ ଗାଇଡର ଭୁଲ, ଯାହା ବି ହେଲେ ଗାଡ଼ିରେ ଯାହା ବି ହେଲେ ଗାଇଡର ଭୁଲ। ଦି ଜଣଙ୍କୁ ଡାକନ୍ତୁ, ଯଦି ଗୋଟେ ପ୍ୟାସେଞ୍ଜର ମିସବିହେଭ କେସ୍ ଥିଲା ଆଗ ପ୍ୟାସେଞ୍ଜରକୁ ଡାକନ୍ତୁ।
ଅନ୍ୟପଟେ ମଧ୍ୟ ଦେଖାଯାଉଛି ଅଭିଯୋଗ ଆପଣମାନଙ୍କ ନାଁରେ ଯଦି କରାଯାଉଛି, ଆପଣଙ୍କୁ ଗୋଟେ 5000 ଟଙ୍କାର ଫାଇନ ରହିଛି। ଏଫସି କେସ୍ କଣ ମ୍ୟାଡାମ?
ଏଫସି କେସ୍ଟା ହେଉଛି ମ୍ୟାମ୍, ଯଦି ଆମେ ପଇସା ଖାଇଥିବୁ ତାଙ୍କୁ, ଧନ୍ୟ ଆମେ ପଇସା ରଖିଦେଇଛୁ ଭୁଲରେ, ତାଙ୍କୁ ଟିକେଟ୍ ଦେଇନୁ, ସେଇଟା ପାଇଁ ଆମର ଏଫସି ପଡ଼େ, ଯୋଉଟାକି ଆମର ସାଲେରୀ କଟାଯାଏ 5000 ଟଙ୍କା। ଯେପର୍ଯ୍ୟନ୍ତ ଆମେ 5000 ଟଙ୍କା ଆମେ ନ ଦେଇଛୁ ସେ ପର୍ଯ୍ୟନ୍ତ ଆମକୁ ଡ୍ୟୁଟି ଦିଆଯିବନି। ଆମେ 5000 ଟଙ୍କା ତାଙ୍କ ପାଖରେ ଯାଇ ପେମେଣ୍ଟ କରିବୁ, ସେମାନେ ତାପରେ ଆମକୁ ଡ୍ୟୁଟି ଦିଆଯିବ। ସେଇଭଳିଆ ଆମ ସାଙ୍ଗରେ କରୁଛନ୍ତି ଏମାନେ। ଯେତେବେଳେ ତେଲ ଅସୁବିଧା ହେଇଛି, ଅଏଲ୍ ଆମର ପେଟ୍ରୋଲ ଅସୁବିଧା ହେଇଛି, ସେଇ ସମୟ ଏଇତିକ ସମୟ ଆମର ପିଲାମାନଙ୍କୁ ବହୁତ ଅସୁବିଧା କରୁଛି।
ଅନ୍ୟପଟେ ଆପଣଙ୍କର ଯେମିତି କିଛି ମହିଳା ମଧ୍ୟ ଅଭିଯୋଗ କରୁଥିଲେ ଏଠି ଟଏଲେଟର ବ୍ୟବସ୍ଥା
କିଛି ନାହିଁ, ଟଏଲେଟ ନାହିଁ କି ଫ୍ୟାନ୍ ନାହିଁ। ଫ୍ୟାନ୍ ଥିଲା, ଟଏଲେଟ ଅଛି, କିନ୍ତୁ ତାକୁ ସଜାଡୁ ନାହାନ୍ତି, ଲାଇଟ୍ ନାହିଁ, କିଛି ନାହିଁ।
ଆମେ କହିଛୁ ଆଉ ସେମାନେ କରିବେ। ଆମେ ଏଇଟା 4 ମାସ ହେଇଗଲାଣି, ଆମେ ଆପଣ 4 ମାସ ଯାକ ଗୋଟେ ଫ୍ୟାନ୍ଟେ ଲଗେଇ ପାରିବେ? ଆମେ କହିଲା ପରେ କହୁଛନ୍ତି ଆଉ ରେଗୁଲେଟର ଲାଗିବ। ତାହେଲେ ରେଗୁଲେଟର ଲଗାଉନାହାନ୍ତି କ'ଣ ପାଇଁକା? ମାନେ ଡିପୋରେ ଯେହେତୁ ଆପଣ ଆମେ ସମସ୍ତେ କାମ କରୁଛୁ, ଆପଣ ଲଗେଇବେ ନା ନାହିଁ? ଆପଣ ପୁଣି ଫ୍ୟାନ୍ ଏସିରେ ବସୁଛନ୍ତି ନା ନାହିଁ? ତାହେଲେ ଆମ ପାଇଁ କାହିଁ ଲାଗିବନି?
ଆମ ପାଇଁ ଫ୍ୟାନ୍ ବି ନାହିଁ, କିଛି ନାହିଁ ଏଠି।
ଆମକୁ ଆରସିଏ ଭିତରକୁ ଏଣ୍ଟ୍ରି ନାହିଁ,
ପାଣି ସୁବିଧା ନାହିଁ, ପାଣି ପିଇବାକୁ ହେଲେ ଆମେ ରୁମରୁ ପାଣି ନେଇକି ଆସିବୁ। ପାଣି ପିଇବାକୁ ଯଦି ହବ ଆମେ ରୁମରୁ ନେଇକି ଆସିବୁ, ନହେଲେ ଯୋଉଠୁ ଆମର ଡ୍ୟୁଟି ଷ୍ଟାର୍ଟ ହବ ସେଠୁ ପାଣି ନେବୁ। କିଛି ନାହିଁ ଏଠି, କିଛି ନାହିଁ, ଟଏଲେଟ ନାହିଁ, ଅଛି
ନାହିଁ। ମନ ଇଚ୍ଛା ଲୋକ ଚଢୁଛନ୍ତି, ପଡି ଯାଉଛନ୍ତି ଗେଟ୍ରୁ। ଆମେ ଯାଉଛୁ ଥାନାକୁ, ଆମର ପ୍ରୋବ୍ଲେମ ଅଛି, କ୍ରୁଟ୍ ବାଲା କେହି ଠିଆ ହେବେନି। ଗାଡ଼ିର ଲିମିଟ କଲେ ଲୋକ ପଡିବେନି।
ସବୁ ବଡ଼ ସାର୍ ଆସିଛନ୍ତି, ତା ସେ ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏ ପଦକ୍ଷେପ ଯେପର୍ଯ୍ୟନ୍ତ ଆମକୁ ସେ ତାଙ୍କ ଲିଖିତ ଆଗେ ନ ଦେଇଛନ୍ତି, ଆମର ଦାବି ପହଞ୍ଚି ନ ବସିଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ବସ୍ ଏଠୁ ବାହାର କରି ଦେବୁନି।
ଦାବି ଆମର 7ରୁ 10 ଭିତରେ ଦରମା ମିଳିବ, ପ୍ରତି ମାସରେ ଇପିଏଫ୍ ଏସ୍ଆଇ ଭରା ହେବ, ଆମମାନଙ୍କୁ ଯେମିତି ଛୁଟି ଚାରୋଟି ପ୍ରଦାନ କରାଯିବ, ଏଗୁଡ଼ାକ ଆମର ଦାବି ରହିଛି।
ଆଲୋଚନା ତ ଚାଲିଛି ଏଇଠି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ବସ୍ ବି ଗୋଟେ ବି ବାହାରିନି ବର୍ତ୍ତମାନ ଡିପୋରୁ। 4ଟା 3:30 ରାତିରୁ ଆସିକି ଆମେ ଠିଆ ହେଇଛୁ ଏଠି। ଆମର ପେମେଣ୍ଟ ହେଲା ପରେ ଆମେ ଡ୍ୟୁଟିକି ଯିବୁ ବୋଲି।
ନିହାତି ଭାବରେ ଆପଣ ଯେଭଳି ଭାବରେ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ଇଏ କୋଉଠି ନା କୋଉଠି ଯେଉଁ ମହିଳା କର୍ମଚାରୀ ମାନେ ଅଛନ୍ତି ତାଙ୍କର ଅଭିଯୋଗ ଥିଲା ସେମାନେ କେତେ ସୁରକ୍ଷିତ, ଯଦି ସେମାନଙ୍କର ଡ୍ୟୁଟି ରାତି 12ଟାରେ ସରୁଛି ସେମାନେ ଘରକୁ କେମିତି ଯିବେ, ସେ କେତେ ସୁରକ୍ଷିତ। ଦ୍ୱିତୀୟ କଥା, ସେମାନେ ଯେମିତି ଅଭିଯୋଗ କରୁଥିଲେ ନା ସେମାନଙ୍କର ପାଇଁ ପାଣିର ବ୍ୟବସ୍ଥା ଅଛି, ନା ଟଏଲେଟର ବ୍ୟବସ୍ଥା ଅଛି, ନା।
ବସିବା ପାଇଁ ସ୍ଥାନ ରହିଛି। ଅନ୍ୟପଟେ ସେମାନେ ଆଉ କିଛି ଅଭିଯୋଗ ମଧ୍ୟ କରୁଥିଲେ, ତାଙ୍କର ଯେଉଁ ୟୁନିଫର୍ମ ରହିଛି ତା ପାଇଁ ମଧ୍ୟ କମ୍ପାନୀ ପକ୍ଷରୁ ଯେଉଁ ଥାର୍ଡ ପାର୍ଟି କମ୍ପାନୀ ରହିଛି ତାଙ୍କର 2500 ଟଙ୍କା ପଇସା ମଧ୍ୟ କଟାଯାଉଛି। ତେବେ ଏବେ ସବୁଠାରୁ ବଡ଼ କଥା ଦେଖିବାକୁ ବାକି ରହିଲା କେବେ କ୍ରୁଟ୍ କର୍ତ୍ତୃପକ୍ଷ ଏଇସବୁ ଅଭିଯୋଗ ଉପରେ ଧ୍ୟାନ ଦେଉଛନ୍ତି ଏବଂ ଏହାର ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।